ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କ କଳା କାରନାମା ସାମ୍ନାକୁ ଆସିଛି। ଅର୍ଥ ହେରଫେର ଅଭିଯୋଗରେ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅନୁଗୁଳ ଥାନାରେ ସୁବ୍ରତ ବେହେରାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ମାମଲା ହେବା ପରେ ସୁବ୍ରତ ବେହେରାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ। ନିଜ ବ୍ୟାଙ୍କ ଆକାଉଣ୍ଟକୁ ଦରମା ସହିତ କୋଟି କୋଟି ଟଙ୍କା ଅତିରିକ୍ତ ନେବା ସହିତ ବହୁ ଡାକ୍ତରଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି ଏହି କନିଷ୍ଠ କିରାଣୀ। ଡାକ୍ତରମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ଦରମା ପଠାଇ ପରେ ଟ୍ରେଜେରୀରେ ଫେରସ୍ତ କରିବାକୁ କହି ସେମାନଙ୍କଠାରୁ ନଗଦ ନେଇଛନ୍ତି। ଆଉ ଡାକ୍ତରଙ୍କ ସନ୍ଦେହ ଦୂର କରିବାକୁ ନକଲି ଚାଲାଣ ଧରାଇଥିବାର ଜଣାପଡ଼ିଛି। ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କନିଷ୍ଠ କିରାଣୀ ଯିଏ ଥିଲେ, ତାଙ୍କର କଳା କାରନାମା ଘଟଣା ସାମ୍ନାକୁ ଆସିଛି। ଅର୍ଥ ହେରଫେରର ଅଭିଯୋଗରେ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ନାଁରେ ଅନୁଗୁଳ ଥାନାରେ ମାମଲା ରୁଜୁ ହୋଇଛି ଏବଂ ନିଲମ୍ବନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗଟି ତାଙ୍କ ବିରୋଧରେ ରହିଛି। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ମାମଲା ବି ହୋଇଥିଲା ଏବଂ ସୁବ୍ରତ ବେହେରାଙ୍କ ନାଁରେ ଅନୁଗୁଳ ଥାନାରେ ମାମଲା ରୁଜୁ ହୋଇଛି ଏବଂ ତାପରେ ତାଙ୍କୁ ନିଲମ୍ବିତ କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା। ଇଏ ବଡ଼ ଖବର ଅନୁଗୁଳରୁ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀ କେଉଁ ପରିସ୍ଥିତିରେ ନିଲମ୍ବିତ ହୋଇଛନ୍ତି, ସେ ଖବର ଆସି ପହଞ୍ଚୁଛି। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। କପିଲ, ସୁବ୍ରତ ବେହେରାଙ୍କ ନାଁରେ ଅନୁଗୁଳ ଥାନାରେ ମାମଲା ରୁଜୁ ହେଲା ଏବଂ ମୁଖ୍ୟ ଚିକିତ୍ସାଧିକାରୀ ତାଙ୍କୁ ପଦରୁ ମଧ୍ୟ ନିଲମ୍ବିତ କରିଛନ୍ତି। ଏ ବାବଦରେ ଅପଡେଟ୍ ଆଉ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ଭବାନୀ, ଯଦି ଦେଖିବା ଯୋଉଭଳି ଭାବରେ ଅନୁଗୁଳ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯୋଉ କନିଷ୍ଠ କିରାଣୀ ଥିଲେ, ଯାହାଙ୍କୁ ଆକାଉଣ୍ଟାଣ୍ଟର ଦାୟିତ୍ୱ ଦିଆଯାଇଥିଲା, ସେ ଅର୍ଥ ହେରଫେର ନିଜ ନାଁକୁ ଅନେକ ଟଙ୍କା ଅର୍ଥ ହେରଫେର କରିଥିଲେ। ବର୍ତ୍ତମାନ ସୁଦ୍ଧା 2 କୋଟି 38 ଲକ୍ଷ ଟଙ୍କା ସେ ନିଜ ନାଁକୁ, ଅର୍ଥାତ୍ ମୂଳ ଦରମା, ମୂଳ ବେତନ ତାଙ୍କର ବଢେଇକି ସେ ତାକୁ ଲୁଟିଥିଲେ। ଏ କଥା ସ୍ପଷ୍ଟ ହୋଇଥିଲା ଏବଂ ଆଜି ଯାହା ସିଡିଏମ ଡାକ୍ତର ମଦନ ମୋହନ ପ୍ରଧାନ ସୂଚନା ଦେଇଛନ୍ତି ଯେ ଇଏ ଯୋଉ ଅଛନ୍ତି କନିଷ୍ଠ କିରାଣୀ, ସେ ଅନେକ ଡାକ୍ତରଙ୍କର ନାଁରେ ମଧ୍ୟ ତାଙ୍କ ଦରମା ପକେଇ ଦଉଥିଲେ, କୋଉ ମାସରେ ଡବଲ ଦରମା ପକେଇ ଦଉଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ କହୁଥିଲେ ଆପଣଙ୍କ ଆକାଉଣ୍ଟକୁ ଭୁଲରେ ଦରମା ପଳେଇଛି ଅଧିକ ଏବଂ ସେ ଦରମା ଆପଣ ଫେରାନ୍ତୁ ଟ୍ରେଜେରୀରେ ଯାଇକି। କିନ୍ତୁ ଡାକ୍ତର ଜଣେ ନିରୀହ ଡାକ୍ତରଟିଏ, ଟ୍ରେଜେରୀ ଯାଇନଥିବା ଡାକ୍ତରଟିଏ ଯେତେବେଳେ ତାଙ୍କୁ କହୁଥିଲା ତାହେଲେ ତମେ ମୁଁ ପଇସା ପଠେଇ ଦଉଛି, ଟ୍ରେଜେରୀରେ ଡିପୋଜିଟ କରିଦିଅନ୍ତୁ, ତାଙ୍କୁ ଫେକ୍ ଚାଲାଣ ଦେଇକି ତାଙ୍କ ପଇସା ମଧ୍ୟ ଆତ୍ମସାତ କରିଛନ୍ତି।
ସୁବ୍ରତ ବେହେରାଙ୍କର ଏ ଅଭ୍ୟାସଟି କେବେଠାରୁ କପିଲ?
ଯାହା ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ହେଇଛି, ପାଖାପାଖି 5ରୁ 6 ବର୍ଷ ତଳୁ ସେ ଏଇଭଳି ଭାବରେ ପ୍ରତି ମାସରେ ନିଜ ଆକାଉଣ୍ଟକୁ ଦରମା ନଉଥିଲେ। ଅନେକ ସମୟରେ କିଛି ଡାକ୍ତରଙ୍କ ଆକାଉଣ୍ଟକୁ ଅଧିକ ଦରମା ପଠେଇ ତାକୁ ଫେରସ୍ତ ନାଁରେ ନିଜେ ଆତ୍ମସାତ କରୁଥିଲେ। ଏ ନେଇ ଆଜି ମାମଲା ରୁଜୁ ହୋଇଛି ତାଙ୍କ ନାଁରେ। ଯେତେବେଳେ ଏଜି ଅଡିଟ କରିଥିଲେ, ଜୁଲାଇ ମାସର ଦରମାର ଅଡିଟ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏଇ କଥା ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଆକାଉଣ୍ଟ ଯାଞ୍ଚ କରିବାକୁ ସେ ପ୍ରତି ମାସରେ ଏଇଭଳି କରିଥିଲେ।
ସୁବ୍ରତ କ'ଣ ଏମିତି ଏକୁଟିଆ କରୁଥିଲେ ନା ତାଙ୍କୁ ଆଉ କିଏ ଏ ବାବଦରେ ସହଯୋଗ ବି କରୁଥିଲେ, ସେ ବାବଦରେ କିଛି ଜଣା ପଡୁଛି କି?
ବର୍ତ୍ତମାନ ସୁଦ୍ଧା ଭବାନୀ ଇଏ କଥା ସ୍ପଷ୍ଟ ହେଇନି ଯେ ସୁବ୍ରତଙ୍କୁ କିଏ କିଏ ସହଯୋଗ କରୁଥିଲେ। କିନ୍ତୁ ଏ କଥାକୁ ମଧ୍ୟ ବୁଦ୍ଧିଜୀବୀ ଏଠିକାର ଗ୍ରହଣ କରିପାରୁନାହାନ୍ତି ଯେ ସୁବ୍ରତ ଏକାକୀ ଏ କଥା, ଜଣେ କନିଷ୍ଠ କିରାଣୀ, କାରଣ ତାଙ୍କର ସେ ଆକାଉଣ୍ଟ ରେଡି କରୁଥିଲେ, ତାପରେ ଯିଏ ମୁଖ୍ୟ କ୍ଲର୍କ ଥିଲେ ସେ ଆକାଉଣ୍ଟରେ ସିଗ୍ନେଚର କରୁଥିଲେ, ଏଡିଏମଙ୍କ ପାଖକୁ ଯାଉଥିଲା, ଯିଏ କି ଡିଡିଓ ଥିଲେ ସେ ମଧ୍ୟ ସେଥିରେ ସିଗ୍ନେଚର କରୁଥିଲେ, ଟ୍ରେଜେରୀକୁ ଯାଉଥିଲା, ଯୋଉଠି ପୁଣି ଯାଞ୍ଚ ହବା କଥା ସେଠି ଯାଞ୍ଚ ହଉଥିଲା। କିନ୍ତୁ ଏଭଳି ଭାବରେ ପ୍ରତି ମାସରେ, ମାନେ ମୁଁ ଏଇ କଥା କହି ରଖେ, ଗୋଟେ ମାସରେ ତାଙ୍କର ମୂଳ ବେତନ 6 ଲକ୍ଷ ଦର୍ଶାଇ ସେ 10ରୁ 12 ଲକ୍ଷ ଟଙ୍କାର ଦରମା ଗୋଟିଏ ମାସରେ ଉଠେଇଛନ୍ତି, ଯାହାକି ମୁଖ୍ୟ ଶାସନ ସଚିବ ବୋଧହୁଏ ରାଜ୍ୟର ଏତେ ଦରମା ପାଉନାହାନ୍ତି। ତେଣୁ ଏଭଳି ଭାବରେ ସେ ଲଗାତାର ଭାବରେ ପ୍ରତି ମାସର ଦରମାରେ ଅଧିକ ଉଠେଇ ଚାଲିଥିଲେ। ତାଙ୍କ ନାଁରେ ଆଜି
ସୁବ୍ରତ ବେହେରା ଚାକିରି କେବେଠାରୁ କଲେଣି କପିଲ?
2007 ମସିହାରୁ ସୁବ୍ରତ ବେହେରା ଅନୁଗୁଳରେ ପୋଷ୍ଟିଂ ଥିଲେ, କିନ୍ତୁ 2015-16 ଆର୍ଥିକ ବର୍ଷରେ ତାଙ୍କୁ ଆକାଉଣ୍ଟାଣ୍ଟ ଦାୟିତ୍ୱ ଦିଆଯାଇଥିଲା। ଯେହେତୁ ତାଙ୍କର କମ୍ପ୍ୟୁଟର କ୍ଷେତ୍ରରେ ଜ୍ଞାନ ଥିଲା ତାଙ୍କର, ତେଣୁ ତାଙ୍କୁ ଆକାଉଣ୍ଟ ଦାୟିତ୍ୱ ଦିଆଯାଇଥିଲା। ତା ପରଠାରୁ ହିଁ ସୁବ୍ରତ ବେହେରା ଇଏ ଅର୍ଥ ହେରଫେର କରିଥିବା ଅଭିଯୋଗ ହଉଛି। ତାଙ୍କର ଲଗାତାର ଭାବରେ ଏଜିଙ୍କ ଅଡିଟ ସରିଯାଇଛି, ସ୍ୱାସ୍ଥ୍ୟ ବିଭାଗର ଇଣ୍ଟରନାଲ ଅଡିଟ ବର୍ତ୍ତମାନ ଚାଲିଛି। ଗତକାଲିଠୁ ସ୍ୱାସ୍ଥ୍ୟ ବିଭାଗର ଅଡିଟ ଟିମ୍ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ଆକାଉଣ୍ଟ ସେକ୍ସନର ସବୁ ତଥ୍ୟ ଯାଞ୍ଚ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାଗଜ ଯାଞ୍ଚ କରୁଛନ୍ତି ଯେ ଏଥିରେ ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛି, ଏଇଭଳି ଘଟଣା ଆଉ କାହା ଦ୍ୱାରା ଘଟିଛି। କାରଣ ସୁବ୍ରତ ବେହେରା 2 ଦିନ ହେଲାଣି ଛୁଟିରେ ରହିଥିଲେ।
ଏବଂ ଏ କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ କରୁଥିଲେ କପିଲ, କେହି କେମିତି ଜାଣିପାରୁନଥିଲେ, ସେଇଟା ହେଉଛି ବଡ଼ ପ୍ରଶ୍ନ।
କାରଣ ଏ କଥାକୁ ଯେତେବେଳେ ଆମେ ପଚାରୁଥିଲୁ, ଇଏ ଏଚଆରଏମଏସ୍ ବ୍ୟବସ୍ଥାରେ ହଉଛି, ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା, ଯାହା ଅନଲାଇନ ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯାଇଥାଏ, ଦରମା ପଠାଯାଇଥାଏ, ସବୁ କିଛି ରାଜ୍ୟ ସରକାରଙ୍କର ସବୁ ବିଭାଗରେ ହଉଥାଏ। ଏଠି ମଧ୍ୟ ଏଚଆରଏମଏସ୍ ବ୍ୟବସ୍ଥା ଟଙ୍କା ଯାଉଥିଲା, ଦରମା ଯାଉଥିଲା, ତା ସତ୍ତ୍ୱେ ସେଥିରେ ସେ ହେରଫେର କଲେ। ସେଥିରେ କିଭଳି ମୂଳ ବେତନକୁ ସେ ନିଜର ବଢେଇଲେ, ଅନ୍ୟ ଡାକ୍ତରମାନଙ୍କର ପଇସା ଆତ୍ମସାତ କରିଛନ୍ତି, ଏତେ ଘଟଣା ସେ କିଭଳି ହେଇଛି ତାକୁ ଦେଖି ଏଜି ତାଜୁବ, ସ୍ୱାସ୍ଥ୍ୟ ବିଭାଗର ଅଡିଟ ଟିମ୍ ତାଜୁବ, ନିଜେ ସିଡିଏମ ମଧ୍ୟ କହୁଥିଲେ ଯେ ଆମେ ବି ବୁଝିପାରୁନୁ ଇଏ କେମିତି ସେ କଲେ। ଏଭଳି ତାଙ୍କର କମ୍ପ୍ୟୁଟରରେ ସେ ଯୋଉଭଳି ଭାବରେ ଛେଡଖାନି କରିଛନ୍ତି, ଅର୍ଥ ହେରଫେର କରିଛନ୍ତି, ଟ୍ରେଜେରୀରୁ ପଇସା ଉଠେଇଛନ୍ତି। ଇଏ କୌଣସି କର୍ମଚାରୀଙ୍କ ପଇସା ନୁହଁ, କିଛି ଡାକ୍ତରଙ୍କୁ ସେ ଠକିଛନ୍ତି, କିନ୍ତୁ ଟ୍ରେଜେରୀରୁ କୋଟି କୋଟି ଟଙ୍କା ସେ ହେରଫେର କରିଛନ୍ତି, ଆତ୍ମସାତ କରିଛନ୍ତି ଇଏ କନିଷ୍ଠ କିରାଣୀ ଜଣକ। ତେଣୁ ତାଙ୍କ ନାଁରେ ମାମଲା ରୁଜୁ ହେଇଛି, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ସିଡିଏମଓ। ତେଣୁ ଇଏ ଘଟଣା ଆମେ କହିପାରିବା ଯେ ସାରା ରାଜ୍ୟରେ, ସିଡିଏମଓ କହୁଥିଲେ ଇଏ ତ ଦେଶରେ ବୋଧେ ପ୍ରଥମ ଏଭଳି ଘଟଣା, ଯେତେବେଳେ HRMS ବ୍ୟବସ୍ଥାକୁ ଜଣେ ଫାଙ୍କି ଦେଇପାରିଛି, ଜଣେ କୋଟି କୋଟି ଟଙ୍କାର ଦରମା ନିଜ ଆକାଉଣ୍ଟକୁ ନେଇପାରିଛି। ଭବାନୀ, ୟାକୁ ନେଇକି ସମସ୍ତେ ତାଜୁବ ଯେ କିଭଳି ଏଭଳି କାମ କରୁଛନ୍ତି।
ସାରା ଭାରତବର୍ଷରେ ବି ଏକ ବିରଳ ଘଟଣା ସାମ୍ନାକୁ ଆସୁଛି, ଯାହା ବୋଧହୁଏ ଅନ୍ୟ କୋଉଠି କେବେ ବି ଘଟି ନାହିଁ ବୋଲି ଆପଣ କହୁଛନ୍ତି କପିଲ। ନିଶ୍ଚିତ ଭାବରେ ଇଏ ତାଜୁବ କରୁଛି ଆମ ସମସ୍ତଙ୍କୁ ଯେ କେମିତି ବ୍ୟବସ୍ଥା ଭିତରେ ଥାଇକିରି ଜଣେ କନିଷ୍ଠ କିରାଣୀ ଏମିତି ଅର୍ଥ ଆତ୍ମସାତ କରୁଥିଲେ, ତା ବି 5 ବର୍ଷ ଧରି, ଏବଂ ୟା ପଛରେ ଆଉ କେଉଁମାନଙ୍କର ଏଇ କଳା କାରନାମାରେ ହାତ ରହିଛି ତା ମଧ୍ୟ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।